ଗୋଟିଏ ପଟେ ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ, ହେଲେ ନେତାଙ୍କୁ ପଡୁନି କିଛି ବି ଫରକ। କରୋନା ନେଇ ଗୋଟିଏ ପରେ ଗୋଟିଏ କଟକଣା ଲଗାଉଛନ୍ତି ସରକାର, ଆଉ ଅନ୍ୟପଟେ ନିର୍ବାଚନ ରାଲି କରୁଛନ୍ତି। ପଞ୍ଜାବ ନିର୍ବାଚନ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ରାଲିର ଆୟୋଜନ କରୁଥିଲେ, ଆଉ ଏବେ ନିଜେ ସଂକ୍ରମିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ।
ବଢୁଛି କରୋନା ସଂକ୍ରମଣ, ହେଲେ କମୁନି ନେତାଙ୍କ ରାଲି। ଦେଶରେ ପୁଣି ଥରେ ଉପରମୁହାଁ ହେଇଛି କରୋନା ଗ୍ରାଫ। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ତାର କାୟା ବିସ୍ତାର କରିବା ସହିତ ସଂକ୍ରମଣ ହାରକୁ ମଧ୍ୟ ବଢ଼ାଇ ଦେଇଛି। ହେଲେ ଏହି କରୋନା ଗ୍ରାଫ ଯେପରି ନେତା ମନ୍ତ୍ରୀଙ୍କ ଉପରେ କିଛି ଫରକ ପକାଉନାହିଁ। ଗୋଟିଏ ପଟେ କରୋନା ସଂକ୍ରମଣ ଉପରମୁହାଁ ହେଉଥିବା ବେଳେ ଅନ୍ୟପଟେ ନେତାଙ୍କ ରାଲିରେ ଦେଖିବାକୁ ମିଳୁଛି ହଜାର ହଜାର ସଂଖ୍ୟାରେ ଲୋକଙ୍କ ଗହଳି। ଆଉ ଏଭଳି ଅନେକ ନିର୍ବାଚନ ରାଲିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବିନା ମାସ୍କରେ ଦେଖିବାକୁ ମିଳିଥିଲା, ଯାହାର ପରିଣାମରେ ଏବେ ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଟ୍ୱିଟର ଜରିଆରେ ସୂଚନା ଦେବା ସହିତ ନିଜ ଘରେ ସଙ୍ଗରୋଧରେ ରହିଥିବା ନେଇ କହିଛନ୍ତି କେଜରିୱାଲ। ଏହା ସହିତ କେଜରିୱାଲ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ କରୋନା ପରୀକ୍ଷା କରିନେବା ପାଇଁ ଅନୁରୋଧ କରିଛନ୍ତି। ସେହିପରି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ପରିବାରର ଜଣେ ସଦସ୍ୟ ଏବଂ ଜଣେ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ପ୍ରିୟଙ୍କାଙ୍କ ରିପୋର୍ଟ ନେଗେଟିଭ ଥିବା ନେଇ ସେ ସୂଚନା ଦେଇଛନ୍ତି। ନିର୍ବାଚନ ପାଇଁ ଜମୁଛି ନେତାଙ୍କ ରାଲି, କରୋନା କଟକଣାର ଖୋଲାଖୋଲି ଉଲ୍ଲଂଘନ। ଆଉ କିଛି ମାସ ପରେ 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳମାନେ ବଡ଼ ବଡ଼ ରାଲିର ଆୟୋଜନ କରୁଛନ୍ତି। ହଜାର ହଜାର ଲୋକଙ୍କ ଗହଣରେ ଭାରି ସମାଗମ ମଧ୍ୟରେ ରାଲି କରୁଛନ୍ତି ଦେଶର ପ୍ରମୁଖ ରାଜନୈତିକ ଦଳମାନେ। ମୁହଁରେ ନାହିଁ ମାସ୍କ, ସାମାଜିକ ଦୂରତା କଥା ପଚାରେ କିଏ? କରୋନା ଏବେ ଦେଶରେ ଉପରମୁହାଁ ଥିବାବେଳେ ନିଜେ ନେତା ହିଁ କଟକଣାକୁ ବେଖାତିର କରିଛନ୍ତି। ଏମାନଙ୍କ ମଧ୍ୟରେ ବେଶ୍ ଆଗଧାଡ଼ିରେ ରହିଛନ୍ତି ବିଜେପି, କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଆପ୍ ସହିତ ଟିଏମସି। ଦ୍ୱିତୀୟ ଲହର ସମୟର ପ୍ରମୁଖ କାରଣ ପଶ୍ଚିମବଙ୍ଗ ନିର୍ବାଚନ ସାଜିଥିବା ବେଳେ କେନ୍ଦ୍ର ସରକାର ଏବଂ ନିର୍ବାଚନ ଆୟୋଗକୁ ମଧ୍ୟ ଦାୟୀ କରାଯାଇଥିଲା। ତେବେ ଏତେ ବଡ଼ ବଡ଼ ରାଲି କରୋନାର ତୃତୀୟ ଲହରକୁ ଘାତକ କରିବ, ଏ ଆଶଙ୍କାକୁ ମଧ୍ୟ ଆଡ଼େଇ ନ ଦିଆଯାଇପାରେ। Bureau report, Kanak news.